ତାରାଙ୍କୁ 4 ଲକ୍ଷ ଚୁନା। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ମୁଁ ବି ଫସିଗଲି, ମଣିଷ ମାତ୍ରେ ଲୋଭ, ତେଣୁ ମୁଁ ଟିକେ ଲୋଭ କରିଦେଲି ଆଉ 4 ଲକ୍ଷ ଟଙ୍କା ସେମାନେ ନେଇଗଲେ। ସାଇବର ସଚେତନତା ସଭାରେ କହୁ କହୁ ଏମିତି ଠକାମିର ଅନୁଭୂତି ବଖାଣିଦେଲେ ତାରା ବାହିନୀପତି। ବମ୍ବେର ଏକ ସିମେଣ୍ଟ କମ୍ପାନୀର ଡିଲରସିପ୍ ଅଫର, ଆଉ ଅଫର ପାଇଁ କଲ୍ ପରେ କଲ୍ ତାଙ୍କ ନିକଟକୁ ଆସିଥିଲା, ଆଉ ସେଠି ଭୁଲଟି କରିଦେଲେ, ଓଟିପି ସେୟାର କରିଦେଲେ ତାରା ବାହିନୀପତି, ବାସ୍। ଆଉ ତାପରେ 4 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା ବୋଲି ସେ କହୁଛନ୍ତି। ବୁଝାବୁଝି ପରେ ସାଇବର ଥାନାରେ ଏତଲା ଦିଆଗଲା ଏବଂ ତାପରେ ପୋଲିସର ଛାନଭିନ ଆଉ ବିହାରରୁ ଧରାଗଲା ଲୁଟେରା, କିନ୍ତୁ ମିଳିଛି ମାତ୍ର 1.5 ଲକ୍ଷ, ବାକି ପଇସା ମିଳିବାର ନାହିଁ। ତେଣୁ ଯିଏ ସଚେତନ ନ ହେବ ସିଏ ଠକାମିରେ ପଡ଼ିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗୋଟେ ସଭାରେ କହିଛନ୍ତି। ଆସୁନ ଶୁଣିନେବା ସେ କ'ଣ କହିଥିଲେ।
ମୁଁ ଧନ୍ୟବାଦ ଦେବି ମାଇ ଡିୟର ଏସପି ଅବିନାଶ। ମୁଁ ବି ଶିକାର ହେଇଥିଲି। ମୋ ଜଣା ନାହିଁ, ମୁଁ କେବେ ଖୋଲେନି। ସିମେଣ୍ଟ ଆଣିବା ପାଇଁ ବ୍ୟବସ୍ଥା କଲି ଘର ପାଇଁ। ମତେ କହିଲା ଜଣେ ଶସ୍ତାରେ ଦେବି ବୋଲି କହିଲା। ମଣିଷ ମାତ୍ର ଲୋଭ ଅଛି। ବୋଲେ କେତେ ରେଟ୍ରେ ଦବ, କ'ଣ ହବ, ତମେ ମତେ କୁହ। ନାଇଁ ନାଇଁ, I am busy, I am give a message. ଦେଖିଲି କୁଆଡ଼େ ଆଇନି, ମୁଁ ଚିପି ଚିପି ଦେଲି। ଆଉ ମୋର 4 ଲକ୍ଷ ନା 4 ଲକ୍ଷ ପଳେଇଲା, 4 ଲକ୍ଷ ପଳେଇଲା। ସେ ଯେତିକି ଥିଲା ସବୁ ପଳେଇଲା। ତା ଆର ଦିନ ମୋ ଭାଇ କହିଲେ, ଗଲୁ ଆଉ ଗୋଟେ ଲକ୍ଷଟା ଉଠେଇ ଆଣିଲୁ, ମୋତେ ପଇସା ନେଇ କିଛି, ଜୟପୁର ଯିବି। ଗଲା ବେଳକୁ ଖାଲି ଡାବା ଖାଲି। କାହାକୁ କହିବି, ଲାଜ କଥା ଏଇଟା। କାହାକୁ କହିଲିନି। ଗୋଟେ ଦିନ ମୁଁ କାହାକୁ କଣ ଲାଜ କଥା ଏଇଟା, ମା ବିପତ୍ତି ହବ ଏଇଟା। କଣ ହେଲା ଭାବିଲି ଭାବିଲି, କାହାକୁ କହିଲିନି। ତାପରେ ମତେ ନ ଜଣେଇକିରି ଆମ ଭାଇ ଗଲା, ଆମ ଯିଏ ଝିଅଟି ଇନ୍ସପେକ୍ଟର ଅଛନ୍ତି ତାଙ୍କ ପାଖରେ କଥାବାର୍ତ୍ତା ହେଲା ଏବଂ ସେ ଏଫଆଇଆର ବି ଦେଇଦେଲା।
ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ମଧୁସ୍ମିତା, ମାନେ ତାରାପ୍ରସାଦ ବାହିନୀପତି ଜାଣିବା ଶୁଣିବା ଲୋକ, ତଥାପି ସିଏ ସଭାରେ କହୁଛନ୍ତି, ଯେଉଁ ଲାଜ କଥା ବୋଲି କହୁଛନ୍ତି, କିନ୍ତୁ ସେ କହୁ କହୁ ମାନେ କେମିତି ଠକି ହୋଇଯାଇଥିଲେ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍ତି। ଅର୍ଥାତ୍ ତାଙ୍କ ଉଦ୍ଦେଶ୍ୟ ନିଶ୍ଚୟ ରହିଛି ଯେ ପରବର୍ତ୍ତୀ ସମୟରେ କେହି ନ ଠକି ହୁଅନ୍ତୁ, ସଚେତନ ହୁଅନ୍ତୁ। କିନ୍ତୁ ସିଧାସଳଖ କୁହାଯାଇପାରେ ଓଟିପି ସେୟାର କରିଦେଲେ, ତା ମାନେ ଚୋର ହାତକୁ ଚାବିକାଠି ଦିଆଗଲା।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ସବୁବେଳେ କହୁ କହୁ ଏମିତି କିଛି ବହୁତ କିଛି କଥା କହିଦିଅନ୍ତି ଜୟପୁର ବିଧାୟକ ତାରା ବାହିନୀପତି, ଯାହାକୁ ନେଇକିନା ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଯାଏ। ଆଉ ନିଶ୍ଚିତ ଭାବରେ ଯୋଉଭଳି ଭାବରେ କୋରାପୁଟ ପୋଲିସର ବର୍ତ୍ତମାନ ସାଇବର ସେଫ୍ ସାଇବର କ୍ୟାମ୍ପେନ୍ ଚାଲିଛି, ସେଇଥିରେ ଏଇ ନିଜେ ତାରା ବାହିନୀପତି ମଞ୍ଚରେ ହିଁ କହିଛନ୍ତି ଆଉ ସିଧାସଳଖ ଭାବରେ ସେ ଯାହା କହିଛନ୍ତି, ଯାହା ଆମେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଥିଲୁ ଯେ ସିମେଣ୍ଟ ଡିଲରସିପ ନେବା ପାଇଁ ତାଙ୍କୁ ଅଫର ଆସିଥିଲା 4 ଲକ୍ଷ ଟଙ୍କାର ଏବଂ ଅନ୍ୟ କମ୍ପାନୀ ଗୁଡ଼ିକ ଯେତେବେଳେ 5 ଲକ୍ଷ 10 ଲକ୍ଷ ଡିମାଣ୍ଡ କରନ୍ତି, ସେତେବେଳେ କମ୍ପାନୀ ପକ୍ଷରୁ ତାଙ୍କୁ ଯୋଉ ଫୋନ ଆସିଥିଲା, ତାଙ୍କ ଭାଇ ଯିଏ ରହୁଛନ୍ତି ଟୁନା ବାହିନୀପତିଙ୍କ ସାଙ୍ଗରେ ସେ ଯୋଗାଯୋଗ କରିଥିଲେ ଏବଂ କମ୍ପାନୀର ଅଫର ଥିଲା ଯେ ଆପଣ ସିମେଣ୍ଟ ବିକିଲା ପରେ ପଇସା ଦେବେ, ଯାହା ଆମକୁ ସୂଚନା ଦେଇଛନ୍ତି ବିଧାୟକ ଜୟପୁର। ତ ସେଇ ହିସାବରେ ଯେହେତୁ ମାତ୍ର 4 ଲକ୍ଷ ଟଙ୍କା ଆପଣଙ୍କୁ ଡିପୋଜିଟ କରିବାକୁ ପଡିବ ଆଉ ସିମେଣ୍ଟ ବିକିଲା ପରେ ଆପଣ ପଇସା ଦେବେ, ତ ସେ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଟିକେ ଲୋଭ କଲି, ଲୋଭ କରୁ କରୁ ଫସିଗଲି। ଏବଂ ଆଉ ଗୋଟେ କଥା, ଯାହା ପରେ ଯେତେବେଳେ ଏତେ ଦିନ ତନାଘନା ପରେ ଯେତେବେଳେ ଜଣା ପଡିଲା ବେଳକୁ ମାତ୍ର 1.5 ଲକ୍ଷ ଟଙ୍କା ତାଙ୍କୁ ମିଳିଲା, ଅଥଚ ବାକି ପଇସା ଆଉ ମିଳିବାର ନାହିଁ। ତ ନିଶ୍ଚିତ ଭାବରେ କେହି ନା କେହି ସାଇବର କ୍ରାଇମର ବର୍ତ୍ତମାନ ଠକାମିର ଶିକାର ହଉଛନ୍ତି। କିନ୍ତୁ ଏଇଟା ଗୋଟେ ଜିନିଷ ଯୋଉଟା ଆପଣ କହିଲେ, ତାରା ବାହିନୀପତି ନିଜେ ମଧ୍ୟ କହୁଛନ୍ତି ଲାଜ ଲାଗିଲେ ମଧ୍ୟ ସତ କଥା, ଆଉ କୋଉ କୋଉ କହିଦେଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାଇବର ସଚେତନତା ଯେ କେହି ବି ଯିଏ ସଚେତନ ହଉନି ସେ କୌଣସି ନା କୌଣସି ମାଧ୍ୟମରେ ଫସିବ। କିଏ ସୁନ୍ଦରୀଙ୍କ କଲରେ ଫସିବ, କିଏ ଓଟିପି ସେୟାର କରି ଫସିବ ଏବଂ କିଏ ବ୍ୟାଙ୍କ ଲୋନ ଆସିଛି, ବିଭିନ୍ନ ମାଧ୍ୟମରେ ଫସିବ। ଏବେ ଏଇ ଯୋଉ କଥା ଜୟପୁର ବିଧାୟକଙ୍କ ପାଟିରୁ ବାହାରିଲା ପରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଏଫଆଇଆର କଲେ କି, କାହିଁକିନା ଜଣେ ସଚେତନ ନାଗରିକ ହିସାବରେ, ଜଣେ ବିଧାୟକ ହିସାବରେ ମଧ୍ୟ ଚର୍ଚ୍ଚାକୁ ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘଟଣା ଚର୍ଚ୍ଚାକୁ ଆସିନଥିଲା। ଯେତେବେଳେ ଗତକାଲି ସେ ଗୋଟେ ମଞ୍ଚରେ କହୁ କହୁ, ସଚେତନତା ମଞ୍ଚରେ କହୁ କହୁ କହିଥିଲେ, ତାପରେ ଚର୍ଚ୍ଚାକୁ ଆସିଥିଲା ଏବଂ ସେ
କିନ୍ତୁ ସେ ହସି ହସି କହିଛନ୍ତି, ଯଦିଓ ତାଙ୍କ ପାଇଁ ଇଏ ମାନେ ସ୍ୱାଭାବିକ ଘଟଣା ହେଇଥାଇପାରେ, କିନ୍ତୁ ନିଶ୍ଚୟ ସେ ଠକି ଯାଇଛନ୍ତି। ସେ କଥାଟିକୁ ସେ ସର୍ବସମକ୍ଷରେ ଏଇଥିପାଇଁ କହୁଛନ୍ତି ଲୋକେ ସଚେତନ ହୁଅନ୍ତୁ। ଅର୍ଥାତ୍ ଯଦିଓ ସେ ହସି ହସି କହୁଛନ୍ତି, କିନ୍ତୁ ସେଇ 4 ଲକ୍ଷ ଟଙ୍କା ଯଦି କାହାକୁ କେହି ଚୁନା ଲଗାଉଛି, ତାହେଲେ ହସିବା ଭଳି କଥା ନ ହେଇପାରେ। ତେଣୁ ନିଶ୍ଚୟ ସେଥିପାଇଁ ସତର୍କ ରହିବା ଏକମାତ୍ର ବାଟ। ଚୋର ହାତକୁ କେମିତି ଚାବିକାଠି ନ ଯିବ, ସେଇ ଦାୟିତ୍ୱଟି ନିଶ୍ଚୟ ଆପଣଙ୍କ ହାତରେ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମଧୁସ୍ମିତା ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।